ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ।
ବିମାନ ତେଜିଣ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଆସକତ ଲାଗେ କରିବି ଶୟନ ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ। ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସେ। ଦକ ଦକ ଛାତି ହେଉଛି ଦେଖିଲେ ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ାଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର।
ଲକ୍ଷ୍ମଣ ବୋଇଲେ ଦେବୀ, କିଛି ଭୟ ନାହିଁ। ଧନୁଶର ଧରି ଏଠି, ଧନୁଶର ଧରି ଏଠି ଜଗିଥିବି ମୁହିଁ ଜନନୀ, ଜଗିଥିବି ମୁହିଁ। ଲକ୍ଷ୍ମଣ ବୋଲନ୍ତେ ଦେବୀ ହରଷ ହୋଇଲେ। କୋମଳ ପତ୍ରକୁ ବୀର, କୋମଳ ପତ୍ରକୁ ବୀର ସଜା ସଜାଇଲେ, ସଜା ସଜାଇଲେ।
ଶ୍ରୀରାମ ସୁମରି ଦେବୀ କରିଲେ ଶୟନ। ଧନୁ ଶର ଧରି ଜଗି ବସିଲେ ଲକ୍ଷ୍ମଣ ହେ, ବସିଲେ ଲକ୍ଷ୍ମଣ।
ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ, ସୁମିତ୍ରାଙ୍କ ସୁତ। କହଇ ଅନଙ୍ଗ ଦେଖ ଦୈବ ମାୟାକୁ। ଘୋର ବନେ ଘୋର ନିଦ୍ରା ଘଟିଲା ଦେବୀକୁ, ଘଟିଲା ଦେବୀକୁ। ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ମାତାକୁ। ଚରଣ ଚଳେ ପାଦବ ପଦ୍ମ ଆଗକୁ, ପଦ୍ମ ଆଗକୁ। ହେ ଅନ୍ତର୍ଯାମୀ, ଏ କି ତୁମ ସୃଷ୍ଟିର ବିଚାର ପ୍ରଭୁ! ପୁତ୍ର ହୋଇ କିପରି ଛାଡ଼ିଯିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନା, ମୁଁ ମୋ ଭାଇଙ୍କ ଆଦେଶ ପାଳନ କରିବି। ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ମାତାଙ୍କୁ ଏକାକିନୀ କରି ଛାଡ଼ି ଦେଇଯିବି। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କୋମଳ ପତ୍ରରେ ସରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି, ରଖି ଦେଇଯିବି।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ ବିକଳେ ମହିରେ ପଡ଼ିଲେ। ଅତି ବ୍ୟାକୁଳେ, ଅତି ବ୍ୟାକୁଳେ କାନ୍ଦିଣ ମହିରେ ଲୋଟିଲେ।
ମାତ ନ ଧରିବା ଦଶା ଅଟଇ ଗୋ ତୁମ ଦେଶ। ମାତ ନ ଧରିବା ଦଶା ଅଟଇ ଗୋ ତୁମ ଦେଶ।
ମତେ ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପତା ଋଣ ମାତା, ପତା ପତା ଋଣ ମାତା। ଜୀବନି ପିତା ପଶା। ନ ଧରିବ ମତେ ଦୋଷ। ମାତା, ପଥ ପଚାରି ପିତା ଝର ଯିବ, ଆଉ ଅଯୋଧ୍ୟାକୁ କେବେ ମନେ ନ କରିବ ମାତା, ଆଉ ଅଯୋଧ୍ୟାକୁ କେବେ ମନେ ନ କରିବ। ଜନ ଅପବାଦ ସହି ନ ପାରି ପ୍ରଭୁ ମୋ ସଙ୍ଗେ ପଠାଇଲେ ନିଖଚ ଅରଣ୍ୟ ମଧ୍ୟକୁ। ଯାଉଛି ବା, ଯାଉଛି, ବିଦାୟ ନେଇ ଦାସାନୁ ଦାସ। କ୍ଷମା କରିଦେବ ମାତା ଏ ପୁତ୍ରକୁ ତୁମର, କ୍ଷମା କରିଦେବ ପୁତ୍ରକୁ ତୁମର। ଈଶ୍ୱର, ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର। ପୁତ୍ର ହୋଇ ଛାଡ଼ି ଯାଉଛି ମାତାକୁ ମୋହର ପ୍ରଭୁ, ଏହି ନିଖଚ ଅରଣ୍ୟ ମଧ୍ୟରେ ତୁମେ ମୋ ମାତାକୁ ସାହା ହେବ ପ୍ରଭୁ, ତୁମେ ମୋ ମାତାକୁ ସାହା ହେବ। ତଥାପି ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି